ବ୍ରେକ୍ ପରେ ସ୍ୱାଗତ। ଯନ୍ତ୍ରୀଙ୍କର ସୁଇମିଂ ପୁଲ୍ ସଉକ, ଘର ଭିତରେ କରିଥିଲେ ସୁଇମିଂ ପୁଲ୍। ଅବସରକୁ ଆଉ 6 ଦିନ ବାକି ଥିଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। 50 ଲକ୍ଷ ଟଙ୍କାର ବିଲ୍ କରାଇଦେବାକୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ ଜଣେ ଠିକାଦାରଙ୍କର 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇବା ଏବଂ ନୂଆ ଟେଣ୍ଡରରେ ଭାଗ ନେବା ପାଇଁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ବଦଳରେ ସେ ଏହି ଲାଞ୍ଚ ଦାବି କରିଥିଲେ। ଠିକାଦାର ଜଣକ ଏନେଇ ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ସହିତ ସମସ୍ତ କଳାଧନ ଜବତ କରିଛି। ଏହାପରେ ତାଙ୍କର ରାୟଗଡ଼ା ସରକାରୀ ବାସଭବନରୁ ଅଧିକ 3,39,000 ଟଙ୍କା ମିଳିଛି, ଯାହାକୁ ମିଶାଇ ସମୁଦାୟ 5,39,000 ଟଙ୍କା ଜବତ ହୋଇଛି। ଯନ୍ତ୍ରୀଙ୍କର ଭୁବନେଶ୍ୱର ନନ୍ଦନ ବିହାର ବାସଭବନ, ନୟାଗଡ଼ ପୈତୃକ ସରକାରୀ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆସନ୍ତା ଜୁନ୍ 30 ତାରିଖରେ ସେ ଚାକିରିରୁ ଅବସର ନେବାକୁ ଥିବା ବେଳେ ଏହା ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ଜେଲ୍ ଯିବା ସ୍ଥିତି ସୃଷ୍ଟି ହୋଇଛି।